ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଖମତରାଇର ଶ୍ରୀ ବୁଢ଼ାଦେଉଙ୍କ ପୀଠରେ ଗୋଣ୍ଡ ଜାତିର ଏକ ଦିବସୀୟ ଜିଲ୍ଲାସ୍ତରୀୟ ଲଗନିଆ ଓ ପରଗନିଆଙ୍କ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାର ଲଗନିଆ ଓ ପରଗନିଆମାନଙ୍କ ସଂସ୍କୃତି, ବିଧିବିଧାନ ଏବଂ ପରମ୍ପରା, ଆବଶ୍ୟକ ଉପକରଣ, ବିଧି ସାମଗ୍ରୀ ସମ୍ପର୍କରେ ଜିଲ୍ଲା ସାମାଜିକ ନୀତି ନିୟମାବଳୀ ପୁସ୍ତକରେ ସ୍ଥାନିତ କରିବାକୁ ପ୍ରୟାସ କରାଯିବା ପାଇଁ ନିର୍ଦ୍ଧାରିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୋଣ୍ଡି ଧର୍ମ ପ୍ରଚାର ପ୍ରସାର ସମିତି ଗରିଆବନ୍ଧର ସଭାପତି ଶ୍ରୀଯୁକ୍ତ ଦୁଷ୍ମନ୍ତ ଧରୁଆ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଜିଲ୍ଲା ସଭାପତି ଶ୍ରୀ ପ୍ରସନ୍ନ କୁମାର ମାଝୀ ଯୋଗ ଦେଇଥିଲେ।
ଆଉ 2020 ମସିହାରେ ଆମେ ସମ୍ବିଧାନ ସଂସ୍କରଣ ପ୍ରକ୍ରିୟା ଆରମ୍ଭ କଲୁ। ଆଜି ପୂର୍ଣ୍ଣାହୁତି ଦେବା ଉଦ୍ଦେଶ୍ୟରେ ଫାଇନାଲ୍ ଟଚ୍ କରାହେଉଛି। ତ ଏଥିରେ ଆମର ଯେନ୍ ସମ୍ବିଧାନର ସଂସ୍କରଣ ଅଛି, ବିଧିବିଧାନ, ରୀତିରିବାଜ ଯେନ୍ ଲଗ୍ନିଆ ପରଗନିଆ ଝାକର ଦ୍ୱାରା ସମ୍ପାଦିତ ହେଉଛେ, ବିଭିନ୍ନ ସାମାଜିକ ବୈବାହିକ କାର୍ଯ୍ୟଠାରୁ ଜନ୍ମ ମୃତ୍ୟୁ ପର୍ଯ୍ୟନ୍ତ, ତାକେ ଲିପିବଦ୍ଧ ପୂର୍ବ ସମ୍ବିଧାନରେ ନେଇଥାଇ ତାକେ ଆମେ ଲିପିବଦ୍ଧ କରବାକେ ଆଜିର ଏଇ ସଭାର ଆୟୋଜନ।
ଆମେ ଗୋଟିଏ ଏକ ଦିବସୀୟ ଜିଲ୍ଲାସ୍ତରୀୟ ଲଗ୍ନିଆ ପରଗନିଆ, ଯାହାକୁ ଭୂମିକା କୁହାଯାଏ, ତାଙ୍କର କର୍ମଶାଳାଟିଏ ରଖିଥିଲୁ। ଆଉ ଏଥିରେ ଆମର ଆତିଥ୍ୟ ସ୍ୱୀକାର କରିକି ଆମର ଛତିଶଗଡ଼ର ଗଣ୍ଡି ଧର୍ମ ସଂରକ୍ଷଣ ସମିତି ଗରିଆବନ୍ଦର ତିରୁମାଲ ଆମର ଦୁଷ୍ମନ୍ତ ଧରୁଆ ମହୋଦୟ ଏବଂ ତାଙ୍କ ସାଙ୍ଗରେ ଆସିଛନ୍ତି ଆଉ 7 ଜଣ ଆମର ବନ୍ଧୁ, ସେମାନେ ଆମକୁ ଦଶା ଆଉ ଦିଶାର ସେମାନେ ଦିଗ୍ଦର୍ଶନ ଦେଇଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।